ମହାଦେଇପୁର ଗ୍ରାମର ଶ୍ରୀମତୀ ମନାସ ଜେନା ଗଜପତି ଏସପିଙ୍କ ଦ୍ୱାରସ୍ଥ। ଗଜପତି ଜିଲ୍ଲା ପାଳଖଣ୍ଡ ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଜନଶୁଣାଣି ଅଭିଯୋଗ ଚାଲିଥିବା ବେଳେ ଜଣେ ପୀଡ଼ିତା ମହିଳାଙ୍କୁ ଅଭିଯୋଗ ଶୁଣାଣିରେ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମହାଦେଇପୁର ଗ୍ରାମର ଏହି ମହିଳା ଜଣକ ପୂର୍ବରୁ ପୂର୍ବତନ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ରଙ୍କ ବିରୋଧରେ ଅଶ୍ଳୀଳ ଇଙ୍ଗିତ କରିବା ଏବଂ ଅନ୍ୟ ଜଣେ ଧାର ନେଇ ନଦେବା ଆଦି ବିଷୟକୁ ନେଇ ଅଭିଯୋଗ ଆଣିଥିଲେ। ହେଲେ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଏନେଇ ସେ ନ୍ୟାୟ ପାଇନାହିଁ ବୋଲି ଆଜି ପୁଣି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଆଜି ବହୁ ସମୟ ଯାଏ ଗଜପତି ଏସପି ଯତୀନ୍ଦ୍ର କୁମାର ପଣ୍ଡାଙ୍କ ସହ ତର୍କ କରିଥିବା ବେଳେ ଏସପି ପୀଡ଼ିତାକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ସେ ନିଜ ଟଙ୍କା କିପରି ପାଇବ ସେ ନେଇ ଏକ ସରକାରୀ ଓକିଲଙ୍କ ସହ ଯୋଗାଯୋଗ କରିବା ପାଇଁ କହି ସହଯୋଗ କରିଥିଲେ।
ବ୍ୟବସ୍ଥା କେତେ 9 ମାସ ହେଲା ବୁଲୁଛି ମୁଁ। ମୋ ସ୍ୱାମୀ ହେଲା ଘରୁ କାଢିଦେଲା ମତେ। କୁଆଡ଼େ ରହିବୁ କୁହ? ମୁଁ କୁଆଡ଼େ ରହିବୁ କୁହ? ମୋ ସ୍ୱାମୀ ମତେ ଘରୁ କାଢିଦେଲା। ମୁଁ କୁଆଡ଼େ ରହିବି କୁହ? କୁଆଡ଼େ ଘରେ? ମୁଁ ଘରେ ନାହିଁ। ମୁଁ ଯୋଉ ଘରେ ଉପରେ ଟଙ୍କା ଦେଇଥିଲି ସେ ଘରେ ଯାଇ ରହିଗଲା। ତମେ ଦିଅ ଅର୍ଡର ଦିଅ, ମୁଁ ଯାଇପାରିବି। ଯୋଉ ଘର ଉପରେ ମୁଁ ପଇସା ଦେଇଛି ସେ ଅର୍ଡର ଦିଅ, ମୁଁ ସେ ଘରେ ଯାଇପାରିବି। ନା ଗଲା ହୋମ ନାରାୟଣ ପାତ୍ର ବାରେ ମୁଁ ରହିବି। ମତେ ସେ ରଖିବେନି କହିଛି ନା। ମୋର 50,000 ହେଲା ମୋତେ ବେଇଜ୍ଜତ କଲା।
ସେତିକି ଏକା ଆମକୁ ଦିଅ କହୁଛୁ, କିନ୍ତୁ ସେତିକି ମଧ୍ୟ ଏ ବର୍ଷ ଗଲା।
ହଁ, ମୁଁ କହିଦେବି। ହଁ, ତାଙ୍କର ନାଇଁ, ତମେ କହିଲ ମୋ ଝିଅକୁ ଛୁଅଁ ବୋଲ। ହଁ, ଏବେ ଏତେଟା ଲୋକ ଅଛି, ତମ ଝିଅକୁ ଛୁଇଁଦେବି। ଅଫିସରେ ତ କହିଲା କଣ ମତେ ମାରିବାକୁ ଆଇଲେ, ସିସି କ୍ୟାମେରା ଅଛି, ମତେ ମାରିବାକୁ ଆଇଲେ ବୋଲି ମତେ ଓଲଟା କେସ୍ରେ ଫସେଇଦବ ତମେ। ହଁ, ମୁଁ ତ ଗୋଟେ ଚାଷୀ, ଗୋଟେ ମୂର୍ଖ। ହଁ, ମୁଁ କି ଜାଣିବି? ମୁଁ ପାଠ ପଢିଛି ନା ଛାଟ ପଢିଛି ଯେ ମୁଁ ଜାଣିବି? ହଁ।